ପ୍ରେସ-ଇମ୍ପ୍ରେସ ମିଡ଼ିଆ କ୍ଲବର ବାର୍ଷିକ ସମ୍ମିଳନୀ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହାକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଗଣମାଧ୍ୟମ ଓ ସାମ୍ବାଦିକଙ୍କ ଦାୟିତ୍ୱବୋଧତା ତଥା କର୍ତ୍ତବ୍ୟପରାୟଣତାକୁ ପ୍ରଶଂସା କରିଥିଲେ। ବିଶେଷ କରି ବାହାନଗା ରେଳ ଦୁର୍ଘଟଣାରେ ସାମ୍ବାଦିକଙ୍କ ସେବାମୂଳକ କାର୍ଯ୍ୟ ରାଷ୍ଟ୍ର ପାଇଁ ଉଦାହରଣ ବୋଲି ସେ କହିଥିଲେ। ସାମ୍ବାଦିକତା ମଧ୍ୟରେ ଏହିଭଳି ସମ୍ମିଳନୀ ଓ ବାର୍ଷିକ ଉତ୍ସବ ପରବର୍ତ୍ତୀ ସମୟରେ ସାମ୍ବାଦିକଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ସକ୍ରିୟ କରିଥାଏ ବୋଲି ଶ୍ରୀ ସିନ୍ଦେ କହିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୃଙ୍ଖଳିତ ଓ ସ୍ୱଚ୍ଛ ବ୍ୟବସ୍ଥା ପ୍ରତିଷ୍ଠାରେ ଗଣମାଧ୍ୟମ ତଥା ସାମ୍ବାଦିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ଯଦିଚ ସାମ୍ବାଦିକଙ୍କ ନିରାପତ୍ତା ଓ ସାମାଜିକ ସୁରକ୍ଷା କିଛି ମାତ୍ରାରେ ସଙ୍କୁଚିତ ହୋଇଛି, ତେବେ ଆହ୍ୱାନମୂଳକ ସ୍ଥିତିରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସୁରକ୍ଷା ପାଇଁ ସବୁ ମହଲରୁ ଉଦ୍ୟମ ହେବା ଉଚିତ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ସଂଗଠନର ସଭାପତି ଉଜ୍ଜ୍ୱଳ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କବି କାଳୀପଦ ପଣ୍ଡା, ଜିଲ୍ଲା ବାର୍ ଆସୋସିଏସନର ସଭାପତି ମନୋଜ ନାୟକ, କବି ଗଗନ ସେଠୀ, କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ, ଉତ୍କଳ ମେଲ୍ ସମ୍ପାଦକ ପୀତାବାସ ମିଶ୍ର, ଜନପ୍ରିୟ ଖବରକାଗଜର ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକତା ଏକ ଆହ୍ୱାନ ଶୀର୍ଷକ ଆଲୋଚନାଚକ୍ରରେ ଅଂଶଗ୍ରହଣ ସହ ସାମ୍ବାଦିକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ଉପସଭାପତି ସନ୍ଦୀପ୍ତ ଦାସ ବିବରଣୀ ଉପସ୍ଥାପନ କରିଥିବା ବେଳେ ଗୟାଧର କର ଧନ୍ୟବାଦ ଦେଇଥିଲେ।
ବହୁ ମିଡ଼ିଆ ବନ୍ଧୁମାନେ ସେଠି ପହଞ୍ଚିଥିଲେ ଏବଂ ସେଇଠୁ ସେମାନେ ଲାଇଭ୍ ଟେଲିକାଷ୍ଟ କରିଥିଲେ, ଯାହାଦ୍ୱାରା କି ଏ ଘଟଣା କେତେ ହାଇ ମ୍ୟାଗ୍ନିଚ୍ୟୁଡ୍ ରହିଥିଲା ସାରା ବିଶ୍ୱ ଦେଖିପାରିଥିଲା। ଏବଂ ତାପରେ ପରେ ଜନସମୁଦ୍ର ଛୁଟିଥିଲା ବିଭିନ୍ନ ପ୍ରକାର ସହାୟତାର ହାତ ପାଇଁ। ଆଜି ଏ ଘଟଣାକୁ ଯଦି ମିଡ଼ିଆ ହାଇଲାଇଟ୍ ନ କରିଥାନ୍ତା ବା ପ୍ରକୃତ ସମୟ ରିଏଲିଷ୍ଟିକ୍ ଟାଇମ୍ରେ ଯଦି ନ ପହଞ୍ଚି ପାରିଥାନ୍ତା, ତ ଜନସାଧାରଣ ଏ ଘଟଣାର ମ୍ୟାଗ୍ନିଚ୍ୟୁଡ୍ ବୁଝିପାରିନଥାନ୍ତେ ଏବଂ ସହଯୋଗର ହାତ ବଢ଼େଇ ପାରିନଥାନ୍ତେ। ଏବଂ ଯେଉଁ କଥା ଆମେ ସମସ୍ତେ କହିଲୁ ଯେ ବାଲେଶ୍ୱର ମେଡ଼ିକାଲରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ବ୍ଲଡ୍ ଡୋନେଟ୍ କରିବା ପାଇଁ ଆସିଥିଲେ, ତାହା ମଧ୍ୟ ଗଣମାଧ୍ୟମର ଦ୍ୱାରା ସଫଳ ହେଇପାରିଥିଲା। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ ହଉ ବା ବିଭିନ୍ନ ପ୍ରେସ୍ ମିଡ଼ିଆ ମାନେ ଭାଇମାନେ ଯେତେବେଳେ ରାତିରେ ନ୍ୟୁଜ୍ କଲେ ଯେ ଏଠି ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ ହେଉଛି, ତ ସେ ନ୍ୟୁଜ୍ ଶୁଣିକି ମଧ୍ୟ ବହୁତ ଲୋକମାନେ ଆସିଥିଲେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତ ଦେବା ପାଇଁ। ତ ମିଡ଼ିଆର ରୋଲ୍, କୌଣସି ଘଟଣା ହଉ, କୌଣସି ବ୍ୟବସ୍ଥା ହଉ ବା କୌଣସି ପରିସ୍ଥିତି, ତା କିପରି ଭାବରେ ଲୋକଲୋଚନକୁ ଯିବ, ଲୋକଙ୍କ ପାଖରେ ପହଞ୍ଚିବ, ସବୁଠୁ ବଡ଼ ଭୂମିକା ହେଉଛି ଗୋଟେ ପ୍ରେସ୍ ଭାଇମାନଙ୍କ। ଏବଂ ବାଲେଶ୍ୱର ରେଳ ଦୁର୍ଘଟଣାର ଯେଉଁ ଘଟଣା କିପରି ଭାବରେ ଘଟିଲା, ଲୋକମାନେ କିପରି ଭାବରେ ଉଦ୍ଧାର ହେଲେ, ସରକାର କିପରି ଭାବରେ ତାଙ୍କ କାମ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାଲେଶ୍ୱର ଜନସାଧାରଣ କିପରି ଭାବରେ ମାନବିକତାର ପରିଚୟ ଦେଲେ, ଏ ସାରା ପୃଥିବୀକୁ ଜଣେଇଲେ ମିଡ଼ିଆ ବନ୍ଧୁମାନେ। ତ ଉପସ୍ଥିତ ଥିବା ଆମ ସମସ୍ତ ଭାଇମାନେ, ଯେଉଁମାନେ ମିଡ଼ିଆ ଫ୍ରେଟର୍ନିଟିକୁ ବିଲଙ୍ଗ କରୁନାହାନ୍ତି, ଆମେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ବନ୍ଧୁଗଣ, ଯେଉଁ ଆଜି ଟପିକ୍ ଅଛି ସାମ୍ପ୍ରତିକ ସ୍ଥିତିରେ ଜର୍ଣ୍ଣାଲିଜିମ୍, ଜର୍ଣ୍ଣାଲିଜିମ୍ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଭିତରେ ଥିଲା, କେବେ ବି ଚ୍ୟାଲେଞ୍ଜ ବାହାରକୁ ଯାଇନଥିଲା। ବନ୍ୟା ହଉ, ବାତ୍ୟା ହଉ, କୌଣସି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ହଉ ବା ଡେୟାର ଡେଭିଲ୍ ଜର୍ଣ୍ଣାଲିଜିମ୍ ହଉ, journalism was always a challenge. ଏବଂ ଯେଉଁମାନେ ଜର୍ଣ୍ଣାଲିଜିମକୁ ନିଜର ବୃତ୍ତି ହିସାବରେ ନେଇଛନ୍ତି, ତାଙ୍କ ଭିତରେ ବି ସେତିକି ଚ୍ୟାଲେଞ୍ଜ ନେବାର କ୍ଷମତା ଅଛି ବୋଲି ସେମାନେ ଜର୍ଣ୍ଣାଲିଜିମ୍ ସେକ୍ଟରକୁ ଆସିଛନ୍ତି। ନହେଲେ ସାଧାରଣ ଲୋକ ଜର୍ଣ୍ଣାଲିଜିମ୍ କରିପାରିବେ ନାହିଁ। ଇଏ ଆମେ ବି ଦେଖୁଛୁ ବିଭିନ୍ନ ଜାଗାରେ।